ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
କେଉଁଠୁ ଆସିଛ?
ଜଗତସିଂହପୁର।
କ'ଣ ପଢ଼ୁଛ?
9th class.
ପାଠ ପଢ଼ିବା ସହିତ ଗୀତ ବି ଗାଉଛ, ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ।
ବାବା କ'ଣ କରନ୍ତି?
ବାବା ବିଜନେସ୍ କରନ୍ତି।
ବିଜନେସ୍ କରୁଛନ୍ତି। ଘରେ ଭାଇ ଭଉଣୀ ଆଉ କିଏ ଅଛନ୍ତି?
ମୋର ବଡ଼ ଭଉଣୀ ଅଛନ୍ତି।
ଆଜି ଶୁଣିବା କ'ଣ ଗୀତ ଗାଉଛ?
ଲକ୍ଷେ ପାପ କରିଛି ରେ।
ସେ ଗୀତ ଲକ୍ଷେ ପାପ କରିছে କିଏ ଗାଇଥିଲେ?
ବିଷ୍ଣୁମୋହନ କବି ସାର୍।
ଆରେ ଏମିତି ସମସ୍ତଙ୍କୁ ସୁଯୋଗ ମିଳେନି। ଯିଏ ଗାଇଛନ୍ତି ସିଏ ବସିଛନ୍ତି, ଜଜ୍ ହେଇକିରି ଫେର ବସିଛନ୍ତି, ତାଙ୍କ ଆଗରେ ତମେ ଗାଇବ। ତେଣୁ ଏକଦମ ବଢ଼ିଆ କରି ଗାଇଲେ ସେ ଯେମିତି ଇମ୍ପ୍ରେସ୍ ହେବେ। ଠିକ୍ ଅଛି, ଗା।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ। ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ। ଲକ୍ଷେ ପାପ କରିଛି ରେ, ଆଖି ମୋର ଦେଖିଛି ରେ ଏତେ ସବୁ ଖରାପ, ଏତେ ସବୁ ଖରାପ। ସାହସ ମୋ ହୁଏ ନାହିଁ ଦେଖିବାକୁ ତୋ ରୂପ, ଦେଖିବାକୁ ତୋ ରୂପ। ତୁଣ୍ଡ ମୋର କହିଛି ରେ ଏତେ ମିଛ ବଚନ, ଏତେ ମିଛ ବଚନ। ଡର ଲାଗେ ଗାଇବାକୁ ତୋର ନାମ ଭଜନ, ତୋର ନାମ ଭଜନ। ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ, ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ। ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ, ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ। ଲକ୍ଷେ ପାପ କରିଛି ରେ।
क्या बात है, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରୀତି ପ୍ରଜ୍ଞା, ଖାଲି ଗୋଟିଏ କଥା କହିବି, ଏଇ ଗୀତ ଗାଇବା ପାଇଁ ସାହସ କରିବାଟା ବହୁତ ବହୁତ ବଡ଼ କଥା।
ଆଜ୍ଞା।
ତେଣୁ ଗୀତ ନ ଶିଖିଥିବା ପିଲା କେବେ ବି ଏଇ ଗୀତ ଗାଇବା ପାଇଁ ସେତେଟା ସାହସ କରିପାରିବ ନାହିଁ ବୋଲି ମୋର ଆଶା। ଏତେ ସୁନ୍ଦର ଗାଇଲ ତମେ, ଚେଷ୍ଟା କରିକି ବିଷ୍ଣୁ ସାର୍ଙ୍କ ଆଗରେ ତାଙ୍କ ଗୀତ ଗାଇଲ, ଆମ ସମସ୍ତଙ୍କ ମନକୁ କିଣିନେଲ।
ନାଇଁ, ସେଇଥିଲାଗି ମାନସୀ ବିଷ୍ଣୁ ସାର୍କୁ ପଚାରିବା।
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଖୁସି ଲାଗିଲା।
ସାର୍ ବଢ଼ିଆ କହିଲେ ମାନେ ବଢ଼ିଆ, କିନ୍ତୁ ଏଠି ଟିକେ ଦୌଡ଼ିକିରି ଆସିବା ପୂର୍ବରୁ ତମେ ଏବେ କଥା ଦେବ, ଏଠୁ ଗଲା ପରେ ଶାରଳାଙ୍କ ପାଖକୁ ବାପାଙ୍କୁ କହିବ, ମାଆଙ୍କୁ କହିବ, ନେଇକି ଶାରଳାଙ୍କୁ ଦେଖି ଦର୍ଶନ କରିବ ତମେ।
ତେଣୁ ଦୌଡ଼ି ଦୌଡ଼ି ଆସ।
ଠିକ୍ ଅଛି, ଦୌଡ଼ି ଆସ।
ଆଜ୍ଞା ସାର୍, ନିଶ୍ଚୟ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ। ୱାଓ, କଂଗ୍ରାଚୁଲେସନ୍ସ।
Thank you.
ଜଗତସିଂହପୁରର ନାଁ ରଖିଲ ତାହେଲେ, ନାଇଁ କି?
ଆଜ୍ଞା ମ୍ୟାମ୍।
ଟିକେଟଟା ମିଳିଗଲା, କିଏ ଟିକେଟଟା ଧରେଇଲେ?
ବିଷ୍ଣୁମୋହନ କବି ସାର୍।
କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
ଠିକ ଅଛି, କମ୍ପିଟିସନ ଆହୁରି ଟଫ୍ ହେବାକୁ ଯାଉଛି, ତେଣୁ ଏବେଠୁ ହାର୍ଡୱାର୍କ ଆରମ୍ଭ କରିଦିଅ।
ଆଜ୍ଞା ma'am, thank you.
All the best. ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସାର୍, ଘର କୋଉଠି ସାର୍?
ଆରେ ଦେଖ,
ଆରେ ଆଖଣ୍ଡଳମଣି ଆରଡ଼ି।
ଏ ହେ, ଜୟ ଭୋଲେନାଥ କି ଜୟ, ଆରଡ଼ି ବାବା କି ଜୟ, ଆଖଣ୍ଡଳୀ ବାବା କି।
ଜୟ। ଜୟ। ଜୟ।
ଇଏ ସାର୍ଙ୍କୁ ଚିହ୍ନିଛ? ସେ ସାର୍ଙ୍କୁ?
ବିଷ୍ଣୁମୋହନ ସାର୍।
ନାଇଁ ମା, ସେ କ'ଣ ବିଷ୍ଣୁ ସାର୍?
ଆଜ୍ଞା।
ଠିକ୍ ଅଛି, ଆଜି କ'ଣ ଗୀତ ଗାଇବ ଏଟା?
ତୁମରି ନାଁରେ ସକାଳ ଆରମ୍ଭ।
ବଢ଼ିଆ ଗୀତଟେ, ଆଉ ଲେଟ୍ କାହିଁକି, ଗାଇବେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ।
ଏ ନଟିଆ ଭାଇ, ନଟିଆ ଭାଇ, ଏ ସୌମ୍ୟ ରଞ୍ଜନ ଭାଇ ନା ନଟିଆ ଭାଇ, ଆମେ ଡାକିବା ନଟିଆ ଭାଇ।
ଆଜ୍ଞା।
ନଟିଆ ଭାଇ, ଆଉ କ'ଣ ଜାଣିଛ ଗୀତ?
ତୁ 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 ରେ ମନ୍ଦ ଲୋଡ଼ି।
ଗାଇଦିଅ, ଗାଇଦିଅ ଟିକେ ଗାଇ।
ଆରେ ଏ ଗୀତ ଜାଣିଛୁ, ଗାଇନୁ ଆଉ।
ତୁ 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 ରେ ମନ୍ଦ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମନ୍ଦ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି।
ଆଉ
ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମନ୍ଦ ଲଉଡ଼ି।
ଏଇ ନଟିଆ ଭାଇ ଦି ନମ୍ବର ଗୀତଟା କେତେ ବଢ଼ିଆ ଗାଇଲ।
ଆଜ୍ଞା।
ତମକୁ ଆମେ
ଏ ନଟିଆ ଭାଇ ପ୍ରୋଗ୍ରାମ କରନ୍ତି? ହେଁ,
ଆଜ୍ଞା।
ହଁ ଜଣା ପଡୁଛି ନଟିଆ ଭାଇ ପ୍ରୋଗ୍ରାମ
ପ୍ରୋଗ୍ରାମ ଯାଅ?
ଆଜ୍ଞା।
କରନ୍ତି ଆଉ
ତମର ସେଠି କେତେଟା ପ୍ରୋଗ୍ରାମ ତମେ ଯାଉଛ?
ବହୁତ ପ୍ରୋଗ୍ରାମ ଯାଉଛି ବାପା ସାଙ୍ଗରେ, ବାପା ମେଲୋଡ଼ି ପ୍ରୋଗ୍ରାମ କରନ୍ତି, ତାଙ୍କ ସାଙ୍ଗରେ ଯାଉ।
ହଁ,
ଆଜ୍ଞା।
ସେ ମେଲୋଡ଼ି ଛାଙ୍କଟା ମୁଁ ସେ ଦେଖୁନି, ସେ ଯୋଉ
ଆଚ୍ଛା, ଶୁଣ ଶୁଣ, ରୁହ ରୁହ, ମୁଁ ରୁହ।
ଷ୍ଟାଇଲିଶ ଅଛି।
ତମର ପ୍ରୋଗ୍ରାମ ଭଜନ ପ୍ରୋଗ୍ରାମ ହଉନି?
ଆଜ୍ଞା।
ହଉନି?
ଆଜ୍ଞା।
ନେକ୍ସଟ ପ୍ରୋଗ୍ରାମ ହେଲେ ଆମକୁ ଡାକିବ, ହେଲା?
ଆଜ୍ଞା।
ଡାକିବ ମ୍ୟାଡ଼ାମକୁ, ହେଲା?
ଆଜ୍ଞା।
ବାବାଙ୍କୁ କହିବ, ବୁଝିଲ?
ଆଜ୍ଞା।
ତ ବାବା ଯୋଉଠି ପ୍ରୋଗ୍ରାମ କରୁଛ, ମାନସୀ ମ୍ୟାଡ଼ାମ କହିଛନ୍ତି ତାଙ୍କୁ ଡାକିବ, ବୁଝିଲ?
ଆଜ୍ଞା। ନିଶ୍ଚୟ।
ଆଉ ମେଲୋଡ଼ି ପ୍ରୋଗ୍ରାମ ହେଲେ ବିଷ୍ଣୁ ସାର୍ଙ୍କୁ ଡାକିବ,
ନିଶ୍ଚୟ।
ଆଜ୍ଞା।
ହେଲା?
ଆଜ୍ଞା।
ଆଉ ମୋତେ ଡାକିବନି? ଆଉ ମୋତେ ଡାକିବ?
ଆଉ ଆରଡ଼ି ପ୍ରୋଗ୍ରାମ ହେଲେ ସାର୍ ଜେଜେଙ୍କୁ ଡାକିବ, ହେଲା?
ଆଜ୍ଞା। ଆଜ୍ଞା।
ହଁ, ଠିକ୍ ଅଛି। ବହୁତ ବହୁତ କଥାବାର୍ତ୍ତା ହେଇଗଲେ, କାହିଁକି ନା କହିଲୁ, ସେକେଣ୍ଡ ଗୀତଟାରେ ତୋ ଗୀତରେ ଟିକେ ଆମେ ଜାଣିଲୁ ଯେ ସେ ଗଳା ଭିତରେ କିଛି ଗୋଟେ ନୂଆ ଟିମ୍ବର ଗୋଟେ ଅଛି, ଟିକେ ଅଲଗା ଜିନିଷ ଟିକେ ଅଛି, ଯେଉଁଟା ପ୍ରଥମ ଗୀତରେ ନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆମେ ତୋତେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
ଆଜ୍ଞା। ଆଜ୍ଞା।
ଆଉ ଥରେ କଲ୍ ଗଲେ ଆସିବା, ଦେଖିବା ଯଦି କଲ୍ ଅଫିସରୁ ଯାଉଛି।
ଆଜ୍ଞା।
ରେଡ଼ି ହେଇକିରି କିନ୍ତୁ ବଢ଼ିଆ ଏମିତି ଗୀତ ଗାଇଲେ ହେବନି, ଆହୁରି ବଢ଼ିଆ କରି ପ୍ରିପେୟାର ହେଇକି ରହିଥିବୁ।
ଆଜ୍ଞା।
ହଉ, ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।